ପରବର୍ତ୍ତୀ ଖବରକୁ ଆସିବା। ରୁଷିଆ ୟୁକ୍ରେନ ଯୁଦ୍ଧର ଘନଘଟା ମଧ୍ୟରେ ଆଜି ରୁଷିଆ ବିଜୟ ଦିବସ ପାଳନ କରିବାକୁ ଯାଉଛି। ଏହି ଦିନ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜର୍ମାନୀ ବିରୋଧରେ ସୋଭିଏତ ସଂଘର ବିଜୟ ହୋଇଥିବାରୁ ରୁଷିଆ ପ୍ରତିବର୍ଷ ମେ 9ରେ ବିଜୟ ଉତ୍ସବ ପାଳନ କରିଆସୁଛି। ସୋଭିଏତ ନେତା ଷ୍ଟାଲିନ୍ ମେ 9କୁ ବିଜୟ ଉତ୍ସବ ପାଇଁ ଚୟନ କରିଥିଲେ। ଏହି ଦିନ ବର୍ଲିନ୍ ସମ୍ପୂର୍ଣ୍ଣ ଭାବେ ସୋଭିଏତ ସେନା ନିୟନ୍ତ୍ରଣକୁ ଆସିଯାଇଥିଲା। ବିଜୟ ଦିବସରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଯୁଦ୍ଧକୁ ନେଇ କିଛି ବଡ଼ ପଦକ୍ଷେପ ନେଇପାରନ୍ତି। ଏପରିକି ୟୁକ୍ରେନ ବିରୋଧରେ ପୂର୍ଣ୍ଣାଙ୍ଗ ଯୁଦ୍ଧ ଘୋଷଣା ମଧ୍ୟ ପୁଟିନ ତାଙ୍କ ଭାଷଣରେ କରିପାରନ୍ତି ବୋଲି ପଶ୍ଚିମ ରାଷ୍ଟ୍ରମାନେ ଆଶଙ୍କା କରୁଛନ୍ତି। ଏଭଳି ଘୋଷଣା ହେଲେ ପରିସ୍ଥିତି ଅତି ଭୟାନକ ହେବ ଏବଂ ରୁଷର ଆକ୍ରମଣ କେବଳ ୟୁକ୍ରେନରେ ସୀମିତ ରହିବ ନାହିଁ। ଏବେ ନାଟୋ ରାଷ୍ଟ୍ରମାନେ ୟୁକ୍ରେନକୁ ଦେଉଥିବା ଅସ୍ତ୍ରକୁ ରୁଷିଆ ଟାର୍ଗେଟ କରୁଥିବା ବେଳେ ପୂର୍ଣ୍ଣାଙ୍ଗ ଯୁଦ୍ଧ ସ୍ଥିତିରେ ରୁଷ ପଡ଼ୋଶୀ ନାଟୋ ରାଷ୍ଟ୍ରମାନଙ୍କୁ ମଧ୍ୟ ଟାର୍ଗେଟ କରିବାର ସମ୍ଭାବନା ଅଛି। ବିଜୟ ଦିବସ ଉପଲକ୍ଷେ ରାଷ୍ଟ୍ରପତି ପୁଟିନ ଦେଶବାସୀଙ୍କୁ ଯେଉଁ ଉଦ୍ବୋଧନ ଦେବେ, ତାକୁ ପୁରା ବିଶ୍ୱ ଉତ୍କଣ୍ଠାର ସହ ଅପେକ୍ଷା କରିଛି। ୟୁକ୍ରେନ ଯୁଦ୍ଧକୁ 2 ମାସରୁ ଅଧିକ ସମୟ ବିତିଯାଇଥିବା ବେଳେ ପୁଟିନ ଏହାକୁ ଅଧିକ ଲମ୍ବାଇବେ ନା ବଡ଼ ଆକ୍ରମଣ କରି ୟୁକ୍ରେନର ସାମରିକ ଶକ୍ତିକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେବେ, ତାହା ଆଜି ସ୍ପଷ୍ଟ ହୋଇଯିବ ବୋଲି ଚର୍ଚ୍ଚା ହେଉଛି। ଯୁଦ୍ଧକୁ ଲମ୍ବାଇବା ପାଇଁ ପଶ୍ଚିମ ରାଷ୍ଟ୍ରମାନେ ମଧ୍ୟ ୟୁକ୍ରେନକୁ ସହାୟତା ଯୋଗାଣ ଜାରି ରଖିଛନ୍ତି। ଏଭଳି ସ୍ଥିତିରେ ବିଶ୍ୱବ୍ୟାପୀ ସଙ୍କଟ ବଢ଼ିବ ବୋଲି କୁହାଯାଉଛି। ପୁଟିନ ପୂର୍ବରୁ ସ୍ପଷ୍ଟ କରିଛନ୍ତି ଯେ ୟୁକ୍ରେନର ସାମରିକ ଶକ୍ତିକୁ ସମ୍ପୂର୍ଣ୍ଣ ପଙ୍ଗୁ କରିଦିଆଯିବ ଏବଂ ଏହାକୁ ନାଜି ପ୍ରଭାବରୁ ମୁକ୍ତ ରଖାଯିବ। ଏବେ ୟୁକ୍ରେନର ଡୋନେସ୍କ ଏବଂ ଲୁହାନସ୍କ ପ୍ରଦେଶର ପ୍ରଶାସନକୁ ରୁଷିଆ ସେନା ନିଜ ନିୟନ୍ତ୍ରଣକୁ ନେବା ଆରମ୍ଭ କରିଛି। ଅନେକ ସହରରେ ରୁଷିଆ ମୁଦ୍ରା ବି ପ୍ରଚଳନ ହୋଇଛି। ଏନେଇକି ଅଧିକ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ନିହାର ଦାସ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ଯେଉଁ ଆଶଙ୍କା ସବୁ ସମସ୍ତଙ୍କ ମନରେ ରହିଛି ଏଇ ଯୁଦ୍ଧକୁ ନେଇ ଏବଂ ଯୁଦ୍ଧରେ ଯେହେତୁ ଦେଢ଼ ମାସ ପାଖାପାଖି, କ୍ଷମା କରିବେ, 2 ମାସ ଉପରେ ହୋଇଗଲାଣି ଯୁଦ୍ଧକୁ, ଏବଂ ଏଇ କ୍ଷେତ୍ରରେ ମେ 9 ମାନେ ଆଜିର ଦିନ ଏଇ ବିଜୟ ଦିବସରେ ଏଇ ଘୋଷଣା କେତେ ଗୁରୁତ୍ୱ ରଖୁଛି ଏବଂ ଆପଣଙ୍କ ଅନୁମାନ କ'ଣ କହୁଛି, କ'ଣ ଆଜି ପୁଟିନ କହିପାରନ୍ତି?
ଦେଖନ୍ତୁ, ଏଇଟା ଗୋଟେ ବିଡ଼ମ୍ବନା ଯେ ବିଜୟ ଦିବସ, ଯୋଉଟା କି ନାଜି ଶକ୍ତି ଉପରେ ବିଶ୍ୱଯୁଦ୍ଧ ସମୟରେ ବିଜୟ ହାସଲ କରିଥିଲା ଏବଂ ଏଇଟାକୁ ବର୍ତ୍ତମାନ ଗତକାଲି ଯେଭଳି ଭାବରେ ୟୁକ୍ରେନ ରାଷ୍ଟ୍ରପତି ପୁଟିନ କହିଲେ କି ବିଜୟ ଦିବସରେ ତାଙ୍କର ନାଜି ଶକ୍ତି, ରୁଷିଆର ଆକ୍ରମଣ ତାଙ୍କର ନାଜି ଶକ୍ତି ବା ନାଜିର ଆକ୍ରମଣ ବା ବର୍ବରତାକୁ ମନେ ପକେଇ ଦଉଛି। ଏଇଥିପାଇଁ କାରଣ ନାଜି ଶକ୍ତିର ଯେତେବେଳେ ସମାପ୍ତ କରାଯାଇଥିଲା, ସେତେବେଳେ ହୁଏତ ଆଶା କରାଯାଉଥିଲା କି ୟୁକ୍ରେନ ଏଭଳି ବର୍ବରତା ବା ଏଭଳି ଆକ୍ରମଣ ଆଉ ଭବିଷ୍ୟତରେ କେବେ ଦେଖିବ ନାହିଁ। କିନ୍ତୁ ଆଜି ଦିନରେ ଯେଭଳି ଭାବରେ ରୁଷିଆ ୟୁକ୍ରେନ ଉପରେ ପ୍ରାୟ 75 ଦିନ ଧରି ଆକ୍ରମଣ କରିଚାଲିଛି ଏବଂ ଯୋଉଟାକୁ ବର୍ତ୍ତମାନ ସୁଦ୍ଧା ସେ ଯୁଦ୍ଧର ଆଖ୍ୟା ଦେଉନାହିଁ ଏବଂ ଯୋଉଟା କି ସାରା ବିଶ୍ୱ ବର୍ତ୍ତମାନ, ଯୋଉଟା ଆପଣ କହିଲେ, ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛି କି ଏଇ ଦିନ କୋଉ ଘୋଷଣା କରାଯିବ। କାରଣ ଦେଖନ୍ତୁ, 28ଟି ସହରରେ ରୁଷିଆର ପ୍ରାୟ 65,000ରୁ ଅଧିକା ଲୋକ ବର୍ତ୍ତମାନ ଆଜି ଏ ପ୍ୟାରେଡରେ ସାମିଲ ହେବେ ଏବଂ ଏଇଟା ଗୋଟେ ବଡ ଧରଣର 400ଟି ଏୟାରକ୍ରାଫ୍ଟ ମଧ୍ୟ ସାମିଲ ହବ, ଫାଇଟର ଏୟାରକ୍ରାଫ୍ଟ। ଏଇଟା ହୁଏତ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯୁଦ୍ଧରେ କୌଣସି ସଫଳତାର ଯୋଉ ଘୋଷଣା କରିବାର ଯୋଉ ଆଶା କରାଯାଉଥିଲା, ସେଇଟା ବର୍ତ୍ତମାନ ପରିସ୍ଥିତିରେ ୟୁକ୍ରେନର କେବଳ ଯେ ପୂର୍ବ ଭାଗରେ ଲୁହାନ୍ସ୍କ ଏବଂ ଡୋନେସ୍କ ବା ଦକ୍ଷିଣ ଭାଗରେ ମାରିଆପୁଲ ଭଳି ସହର ଛଡା ଅନ୍ୟ କୌଣସି ଜାଗାରେ ଭଳି ଭାବରେ ଯୋଉଟାକୁ କୁହନ୍ତି ଆଖିଦୃଶିଆ ସଫଳତା ହାସଲ କରିନାହିଁ। ଏବଂ ସେଇ ପରିପ୍ରେକ୍ଷୀରେ ହୁଏତ ରଷିଆ ନିଜେ ନିଜ ତରଫରୁ ଏଇଟା ଘୋଷଣା କରିପାରେ କି ଏଇଟାକୁ ଜୋରଦାର କରାଯିବ ଏବଂ ଯୋଉଟା କି ଆକଳନ କରାଯାଉଥିଲା, ଯଦିଓ ବାରମ୍ବାର କ୍ରେମଲିନ ତରଫରୁ ଖଣ୍ଡନ କରାଯାଉଛି କି ଫର୍ମାଲ ୱାର ଡିକ୍ଲାରେସନର କୌଣସି ସମ୍ଭାବନା ନାହିଁ ଏବଂ ଏ କାର୍ଯ୍ୟକ୍ରମ ଜାରି ରହିବ। ସେଇ ପରିପ୍ରେକ୍ଷୀରେ ହୁଏତ ରଷିଆ, ଯୋଉଟା ଆପଣ କହିଲେ କି ବାରମ୍ବାର ଯୋଉ ସପ୍ଲାଇ ଚେନ୍ ରହୁଛି, ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଇ ଦିଆଯାଉଛି, ତାକୁ ବର୍ତ୍ତମାନ ଟାର୍ଗେଟ କରି ତାର ଯୋଉ ମେନ୍ ବର୍ତ୍ତମାନ କେନ୍ଦ୍ରୀଭୂତ ହେଇଛି ତାର ଆକ୍ରମଣ, ଯୋଉଟା କି ପୂର୍ବ ଭାଗରେ ଏବଂ ପୂର୍ବ ଭାଗକୁ ସମ୍ପୂର୍ଣ୍ଣ ଭାବରେ କରାୟତ୍ତ କରିବା ଏବଂ ଯୋଉଠିକି ଆପଣ କହିଲେ କି ନିଜ ମୁଦ୍ରା ମଧ୍ୟ ଖେରସନ ଭଳି ଅଞ୍ଚଳରେ ସେମାନେ ପ୍ରଚଳନ କଲେଣି ଏବଂ ଅନ୍ୟ ଜାଗାରେ ଛୋଟ ଛୋଟ ସହର ଏବଂ ଯେଭଳି ଭାବରେ ଗତକାଲି ମଧ୍ୟ ଲୁହାନ୍ସ୍କକୁ ପ୍ରଚଣ୍ଡ ଆକ୍ରମଣର ଆରମ୍ଭ କରାଯାଇଛି ଏବଂ ଲୁହାନ୍ସ୍କକୁ ସମ୍ପୂର୍ଣ୍ଣ ଭାବରେ କବ୍ଜା କରିବା ପାଇଁ ଚେଷ୍ଟା କରାଯାଇଛି। ହୁଏତ ଲୁହାନ୍ସ୍କ ଏବଂ ଡୋନେସ୍କ, ଯୋଉଟାକୁ ଡୋନବାସ ରିଜିନ କରାଯାଉଛି, ତାର ସମ୍ପୂର୍ଣ୍ଣ ଡୋନବାସ ରିଜିନକୁ ଏବଂ ସମ୍ପୂର୍ଣ୍ଣ ଭାବରେ ଦକ୍ଷିଣ ଭାଗକୁ କବ୍ଜାକୁ ନେଲା ପରେ ହୁଏତ ରଷିଆ ତାର ଆକ୍ରମଣକୁ କିଛି ମାତ୍ରାରେ କମ କରିବାର ସମ୍ଭାବନା ରହିଛି, କାରଣ ଏଇଟା
ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଆମେ ୟୁକ୍ରେନର ସ୍ଥିତିକୁ ଦେଖୁଛେ, ୟୁକ୍ରେନର ସାମରିକ ସ୍ଥିତି ବର୍ତ୍ତମାନ ସୁଧାରିବାରେ ଅଧିକ ସକ୍ଷମ ହେଉଛି ନାଟୋ କଣ୍ଟ୍ରିଜ, ଯେତେବେଳେ ସେମାନେ ଯୋଗାଇ ଦେଉଛନ୍ତି ସମସ୍ତ ପ୍ରକାର ଅସ୍ତ୍ରଶସ୍ତ୍ର ଏବଂ ସପୋର୍ଟ ମିଳୁଛି, ସାମରିକ ସେମାନଙ୍କୁ ସପୋର୍ଟ ମିଳୁଛି ନାଟୋ କଣ୍ଟ୍ରିଜ ଏବଂ ପାଶ୍ଚାତ୍ୟ ଦେଶଗୁଡ଼ିକ ସମୂହରୁ। ପୂର୍ବରୁ ତ ରୁଷିଆ ସେମାନଙ୍କୁ ଧମକ ଦେଇସାରିଛି, ସେମାନଙ୍କ ବିରୁଦ୍ଧରେ କଡ଼ା ଆକ୍ସନ ନେଇ ଚେତାବନୀ ବି ଦେଇସାରିଛି। ବର୍ତ୍ତମାନ ଏ ନେଇକି କିଛି ଆଲୋଚନା ହୋଇପାରେ କି, କିମ୍ବା କିଛି ସେମିତି ଦୃଢ଼ ନିଷ୍ପତ୍ତି ନେଇପାରନ୍ତି କି ନାଟୋ କଣ୍ଟ୍ରିଜ ବିରୁଦ୍ଧରେ?
ଦେଖନ୍ତୁ, କୌଣସି ପ୍ରକାର ଯୋଉ ଯୁଦ୍ଧକୁ ଯୋଉଟା ବର୍ତ୍ତମାନ ସୁଦ୍ଧା ୟୁକ୍ରେନର ସୀମା ମଧ୍ୟରେ ବର୍ତ୍ତମାନ ସୀମିତ ଅଛି, ଯଦି ତାକୁ କୌଣସି ପ୍ରକାରର ଭିକ୍ଟ୍ରି ଡେ ବା ବିଜୟ ଦିବସରେ ଘୋଷଣା କରି ତାକୁ ସୀମା ବାହାରକୁ ବା ହୁଏତ ପୋଲାଣ୍ଡ, ଯୋଉଠିକୁ ବେଶୀ ପରିମାଣର ଅସ୍ତ୍ରଶସ୍ତ୍ର ଯୋଉ ରାସ୍ତା ମାଧ୍ୟମରେ ଯୋଉ ରୁଟରେ ଆସୁଛି, ଯଦି ବି ଏଭଳି କରାଯାଏ ବା ଯେଭଳି ଭାବରେ ଆମେ ଦେଖୁଛେ ମୋଲଡୋଭାରେ ମଧ୍ୟ ଆକ୍ରମଣ କରିବାର ସମ୍ଭାବନା ରହିଛି, ଏଭଳି କରାଗଲେ ହୁଏତ ଯୁଦ୍ଧ ନିଶ୍ଚିତ ଭାବରେ ବ୍ୟାପକ ହବାର ସମ୍ଭାବନା ଯଥେଷ୍ଟ ଅଧିକା ଅଛି। କାରଣ ଛୋଟ ମାତ୍ରାର କୌଣସି ଛୋଟ ଧରଣର ଦୁର୍ଘଟଣାରେ ଯଦି କୌଣସି ପ୍ରକାର ଅସ୍ତ୍ରଶସ୍ତ୍ର ନାଟୋ ସୀମାରେ ପ୍ରବେଶ କରେ ଏବଂ ସେଇଟା ନିଶ୍ଚିତ ଭାବରେ ନାଟୋକୁ ଆମନ୍ତ୍ରଣ କରିବ ଏବଂ ନାଟୋକୁ ପ୍ରତ୍ୟକ୍ଷ ଭାବରେ ଯୁଦ୍ଧରେ ପ୍ରବେଶ କରିବା ପାଇଁ ବାଧ୍ୟ କରିବା ଏବଂ ସେଇଟା ନିଶ୍ଚୟ ଭାବରେ ଯୁଦ୍ଧକୁ ଯୋଉ ୟୁକ୍ରେନ ଏବଂ ରୁଷିଆ ଭିତରେ ସୀମିତ ଅଛି, ସେଇଟା ସମ୍ପୂର୍ଣ୍ଣ ଭାବରେ
ଏ ନେଇକି ବହୁତ ଗୁଡ଼ିଏ ଆଶା ଆଶଙ୍କା ରହୁଛି କି କଣ ନିଷ୍ପତ୍ତିରେ ସ୍ଥାନ ପାଇବ କିମ୍ବା କଣ ଘୋଷଣାନାମାରେ ସ୍ଥାନ ପାଇବ ପୁଟିନଙ୍କର, ଯାହାକି ପରବର୍ତ୍ତୀ ସମୟରେ ପୁରା ବିଶ୍ୱର ଗୋଟେ ସ୍ଥିତି ନିର୍ଦ୍ଧାରଣ କରିବ ଏବଂ ଏଇ ଯୋଉ ନିର୍ଣ୍ଣାୟକ ଯୁଦ୍ଧ ଚାଲିଛି ସେଥିରେ ଗୋଟେ ନିର୍ଣ୍ଣାୟକ ମୋଡ଼ ପହଞ୍ଚୁଛି କି ନାହିଁ, କଣ ସେ ନେଇକି ସ୍ପଷ୍ଟ ସୂଚନା ମିଳିପାରିବ ଆଜିର ଏହି ବିଜୟ ଦିବସରେ ଯେତେବେଳେ ପୁଟିନ ସମ୍ବୋଧନ କରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆଲୋଚନାରେ ଭାଗ ନେଇଥିବାରୁ।